ସମୁଦ୍ରର ଅତଳ ଜଳରାଶିରେ ଅଦ୍ଭୁତ ନିଶାର ନିଦର୍ଶନ। ଆଖି ଆଗରେ ସାଗରକୁ ସର୍ବେକ୍ଷଣ କରିବାର ଜୋଶ। ବୟସ 15, କିନ୍ତୁ 50 ଥର ହେଲେଣି ସଫଳ। ସ୍କୁବା ଡାଇଭିଂରେ ଅତିକ୍ରମ କଲେ ଜୀବନର 50ତମ ମାଇଲ ଖୁଣ୍ଟ। ଦୁବାଇରେ ରହୁଥିବା ସମ୍ବଲପୁରର ଝିଅ ଏବେ ପ୍ରେରଣା। ଗଭୀର ସମୁଦ୍ର, ନୀଳ ଜଳରାଶି ଭିତରେ ଡାଇଭ୍ କରି ରେକର୍ଡ କଲେ ସମ୍ବଲପୁରର ଝିଅ। 100 ଫୁଟ ଗଭୀର ସମୁଦ୍ରରେ ଜୀବନର 50ତମ ଡାଇଭ୍ କରି ରେକର୍ଡ କରିଛନ୍ତି 15 ବର୍ଷୀୟା ଝିଅ ତିସ୍ୟା ପାଣିଗ୍ରାହୀ। ସମ୍ବଲପୁରରେ ଜନ୍ମିତ ଦୁବାଇ ବାସିନ୍ଦା ଓଡ଼ିଆ ସ୍କୁବା ଡ୍ରାଇଭର ତିସ୍ୟା ପାଣିଗ୍ରାହୀଙ୍କ ପୁଣି ଏକ ନୂଆ ରେକର୍ଡକୁ ନେଇ ସବୁଠି ଚର୍ଚ୍ଚା। ମାଳଦ୍ୱୀପର କାମୁଣ୍ଡା ଥିଲା ଡାଇଭ୍ ସ୍ଥଳରେ ତିସ୍ୟା ନିଜର 50ତମ ଡାଇଭ୍ ପୂରା କରିଛନ୍ତି। ପ୍ରଖର ସ୍ରୋତ, ଗଭୀର ଜଳରାଶି ଓ ସଦୃଶ୍ୟ ଜଳଜୀବଙ୍କ ଆଡ୍ଡାସ୍ଥଳୀ କାମୁଣ୍ଡା ଥିଲା ମାଳଦ୍ୱୀପର ଗୋଟିଏ ଜଣାଶୁଣା ଏବଂ ରୋମାଞ୍ଚକାରୀ ଡାଇଭ୍ ସାଇଟ୍। ତାଲିମ ଦୃଷ୍ଟିକୋଣରୁ ଅତ୍ୟନ୍ତ କଠିନ ଏବଂ ହୃଦୟସ୍ପର୍ଶୀ ସ୍ଥାନରେ 100 ଫୁଟ ଗଭୀର ସମୁଦ୍ର ମଧ୍ୟରେ ଡାଇଭିଂ କରି ତିସ୍ୟା ତାଙ୍କର 50ତମ ଡାଇଭର ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି।
ଆମେ ଏବେ ମଲଡିଭ୍ସରେ ଅଛୁ ଆଉ ମୋର 50th ଡାଇଭ ପାଇଁ ଆମେ କଣ୍ଡୁମା, ଫେମସ୍ କଣ୍ଡୁମା ଥିଲା ଡାଇଭ ସାଇଟ୍ରେ ଆମେ ଡାଇଭ କଲୁ। ବହୁତ କରେଣ୍ଟ ଥିଲା, ଟିକେ ଚ୍ୟାଲେଞ୍ଜିଂ ଡାଇଭ ଥିଲା, ବଟ୍ ମୋତେ ବହୁତ ଖୁସି ଲାଗୁଛି ଇ ବଡ଼ ମାଇଲଷ୍ଟୋନ୍ ହିଟ୍ କରିବା ପାଇଁ ଆଉ ମୁଁ ଆଶା କରୁଛି ଫ୍ୟୁଚରରେ ମୁଁ ଆହୁରି ଡାଇଭ୍ସ କରିବି।
15 ବର୍ଷ ବୟସରେ 50 ଡାଇଭ୍ ପୂରଣ କରିବାରେ ତିସ୍ୟା ହେଉଛନ୍ତି ପ୍ରଥମ ଓଡ଼ିଆ। ଏହି ଡାଇଭ୍ ଦକ୍ଷିଣ ଆଫ୍ରିକାର ସ୍କୁବା ଡାଇଭିଂ କନଷ୍ଟ୍ରକ୍ଟର ଲୁକାଙ୍କର ନିରୀକ୍ଷଣରେ ସମ୍ପୂର୍ଣ୍ଣ ହୋଇଛି। ଏ ରେକର୍ଡର ମାଇଲଖୁଣ୍ଟ ସ୍ଥାପନରେ ତାଙ୍କ ବାପା ତଥା ଦୀର୍ଘ ସମୟର dive partner advance scuba diver Priyadarshi Panigrahi ସହଯୋଗ କରିଥିଲେ। ଏହି ଡ୍ରାଇଭ୍ରେ ସାର୍କ ଓ ଇଗଲରେ ଭଳି ସାମୁଦ୍ରିକ ଜୀବଙ୍କୁ ଅତି ନିକଟରୁ ଦେଖିବା ସଦା ସ୍ମରଣୀୟ ହୋଇ ରହିବ ବୋଲି ତିସ୍ୟା ଏବଂ ତାଙ୍କ ବାପା ପ୍ରିୟଦର୍ଶୀ କହିଛନ୍ତି।
ତିସ୍ୟା ତାର 50th ଡାଇଭ, ତାର 50th milestone ଡାଇଭ ମଲଡିଭ୍ସରେ ଫିନିଶ କଲା। I am happy that I was a part of this diving trip. Maldives diving is not easy, quite challenging. ଆଉ currents ଥାଏ ଆଉ challenging conditions ଥାଏ। I am happy କି ତିସ୍ୟା handled it well. ଆଉ ମୁଁ ଆଶା କରୁଛି କି ଫ୍ୟୁଚରରେ ବି ସେ ଅନେକ ଡାଇଭ୍ କରିବ ଆଉ ତାର ଡାଇଭିଂ ଏଜୁକେସନକୁ ବି ଏନହାନ୍ସ କରିବ ଆଉ ଓସେନ୍ କନଜରଭେସନ୍ ପାଇଁ ବି ଏଫର୍ଟସ୍ କରିବ।
Tisya did her 50th dive with me at Kandumatila. We had a little bit of a current. We went down to 30 meters. We used reef hooks to hook in and watch the grey reef sharks. And then we drifted up along to the top of the reef, and it was challenging conditions. She did a great job, stuck with the group, and we had a lot of fun.
ଓଡ଼ିଶାର ସମ୍ବଲପୁରରେ 2010ରେ ଜନ୍ମିତ ତିସ୍ୟା ଗତ 10 ବର୍ଷ ଧରି ଦୁବାଇରେ ରହିଆସୁଛନ୍ତି। ଏହା ପୂର୍ବରୁ ସେ ଭିଏତନାମରେ ମଧ୍ୟ କିଛି ବର୍ଷ କାଟିଥିଲେ। ତେବେ ତିସ୍ୟାଙ୍କର ଏଭଳି ଏକ ଅଦ୍ଭୁତପୂର୍ବ ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।